ଶ୍ରୋତା ବନ୍ଧୁ, କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ମୁଁ ହେଉଛି ରାଜେଶ୍ୱରୀ। ଆଜି ଆମେ ଅଛୁ ମାଲକାନଗିରି DHH କାର୍ଯ୍ୟାଳୟରେ, ଯେଉଁଠିକି କ୍ଲିନ୍ ଇଣ୍ଡିଆର ପ୍ରୋଗ୍ରାମ ଚାଲିଛି। ଆସନ୍ତୁ ଦେଖିବା କ'ଣ ହେଉଛି।
DHH district headquarter hospital Malkangiri में एक क्लीन इंडिया का अभियान लॉन्च किया, जिसके तहत हमने DHS के inside premises and outside premises को क्लीनिंग एक्टिविटीज़ के थ्रू, हमारे NSS volunteers के थ्रू, NYKS volunteers के थ्रू, बड़ा दीदी वॉलंटियर्स के through and media correspondents, all media persons की हेल्प के साथ हमने पूरा जो सराउंडिंग्स है उसको क्लियर किया। और हमारा जो आज का प्लास्टिक वेस्ट कलेक्शन है वो 150 kg हुआ है, जिसके तहत और हमने सभी को आगे रिक्वेस्ट किया कि हमारे इस क्लीन इंडिया अभियान को विलेज लेवल तक पहुंचाएं, क्योंकि हमारा जो टारगेट है वो 1 अक्टूबर से लेकर 31 अक्टूबर तक हमने 11,000 kg waste collect करना है हर डिस्ट्रिक्ट से एंड विलेज वाइज 30 kg जो हमने वेस्ट कलेक्ट करना है।
ଆମର ଏଇ ଯେଉଁ ଅଭିଯାନର ମୁଖ୍ୟ ଲକ୍ଷ୍ୟ ହେଲା ଆମେ ସ୍ୱଚ୍ଛ ଭାରତ କରିବା ଏବଂ ସୁନ୍ଦର ଭାରତ ଗଠନ କରିବାର ଅଭିଯାନ ପ୍ରୟାସ। ଆମେ ଯଦି ନିଜ ପରିବେଶ ନିଜେ ଯଦି ରକ୍ଷା କରିପାରିବା, ସୁରକ୍ଷା କରିପାରିବା, ନିଜ ପରିବେଶକୁ ଆମେ ସଫା କରିପାରିବା, ତାହେଲେ ଆମେ ସୁନ୍ଦର ଭାରତ ଗଠନ କରିବା। ଏହା ହିଁ ଆମର ମୂଳ ଲକ୍ଷ୍ୟ।
ଭାରତ ସରକାରଙ୍କର ଯେଉଁ କ୍ଲିନ୍ ଇଣ୍ଡିଆ ପ୍ରୋଗ୍ରାମ, ସ୍ୱଚ୍ଛ ଭାରତ ଅଭିଯାନ, ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନରେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବିଶେଷ କରି ନେହେରୁ ଯୁବ କେନ୍ଦ୍ର ମାଲକାନଗିରି ତରଫରୁ ଆଜି ମାଲକାନଗିରି ମୁଖ୍ୟ ଚିକିତ୍ସାଳୟ ପରିସରରେ ଯେଉଁ ପରିଷ୍କାର ପରିଚ୍ଛନ୍ନତା କାର୍ଯ୍ୟ ଆରମ୍ଭ ହୋଇଛି, ଏଥିରେ ବହୁତ ପରିମାଣର ଆମର ଉତ୍କଳ ସାମ୍ବାଦିକ ସଂଘର ସାମ୍ବାଦିକମାନେ ଏବଂ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଉ ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ ସମସ୍ତେ ଏଥିରେ ସାମିଲ ହୋଇଛନ୍ତି, ଯଦ୍ୱାରା କି ଇଏ ଗୋଟେ ନିଶ୍ଚିତ ଗୋଟେ ବାର୍ତ୍ତା ଯାଉଛି ଯେ ଆମେ ଯଦି ପରିଷ୍କାର ପରିଚ୍ଛନ୍ନ ରହିବା, ଆମର ପରିବେଶ ଯଦି ଠିକ୍ ରହିବ, ତାହେଲେ ଆଗାମୀ ଦିନରେ ଆମେ ସୁସ୍ଥ ଭାରତ ଗଢ଼ିପାରିବା।
ତ ଆପଣ ଦେଖୁଥିଲେ ଯେଭଳି ମାଲକାନଗିରି DHH ପରିସରରେ ଟିଚର, ଷ୍ଟୁଡେଣ୍ଟ, ସାମ୍ବାଦିକମାନେ ଓ ସଫେଇ କର୍ମଚାରୀମାନେ କ୍ଲିନ୍ ଇଣ୍ଡିଆ ଥିମ୍ରେ ପାର୍ଟିସିପେଟ୍ କରିଛନ୍ତି। ଆଉ ନେହେରୁ ଯୁବ କେନ୍ଦ୍ର ତରଫରୁ ଏ ଥିମ୍ଟା ଆୟୋଜନ କରାଯାଇଛି ଆଉ ଏଭଳି ଚାଲୁ ରହୁ ବୋଲି ମୁଁ ଚାହୁଁଛି। ମାଲକାନଗିରିରୁ ରାଜେଶ୍ୱରୀ ପଟ୍ଟନାୟକ, କଳିଙ୍ଗ ଟିଭି।